ପ୍ରବଚନରେ ଭଲ ହେଉଛି ମାରାତ୍ମକ କ୍ୟାନସର ରୋଗ, ଏଭଳି କିଛି ଦାବି କରିଛନ୍ତି ଏହି ଯୁବକ ଜଣକ। ତେବେ କ୍ୟାନସର ରୋଗ ନାଁ ଶୁଣିଲେ ମନରେ ଭୟ ଆସେ। ଥରେ ରୋଗ ହେଲେ ତାହା ଭଲ ହେବା ମୁସ୍କିଲ ହୋଇପଡ଼େ। ସକାଳେ ସନ୍ଧ୍ୟାରେ ଗୁପ୍ତ ମନ୍ତ୍ର ଜପ କରିବା ସହିତ ଆମିଷ ଖାଦ୍ୟକୁ ନିଷେଧ ସହିତ ପାଣି ପ୍ରଚୁର ପିଇଲେ କ୍ୟାନସର ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳୁଛି ବୋଲି ଏହି ଯୁବକ ଜଣକ କହିଛନ୍ତି। ତେବେ ଏଭଳି କିଛି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଜଣେ ଯୁବକ।
ମୋ ନାଁ କାଳିଆ ଅନିରୁଦ୍ଧ।
ଘର?
ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତ ବିଲିକଣା।
କେମିତି କଣ ଆପଣ କ୍ୟାନସର ରୋଗୀକୁ ଭଲ କରୁଛନ୍ତି, କେମିତି କଣ?
ଆଜ୍ଞା, ମୁଁ ଏ ଯେଉଁ ଜିନିଷ ସାଧନା କରିକିନା, ମହାପ୍ରଭୁଙ୍କୁ ଧ୍ୟାନ କରିକିନା, ସବୁ ମଣିଷ ତତ୍ତ୍ୱ ଶରୀର ତତ୍ତ୍ୱ ଅନୁସାରେ ମୁଁ ଶରୀର ଶାସ୍ତ୍ର ଜାଣିକିନା ଶରୀର ଭିତରେ କ'ଣ ହେଉଛି, ସମ୍ପୂର୍ଣ୍ଣ ଆମର ନାଡ଼ି ପଚିଗଲାଣି, ସେ ପ୍ରକ୍ରିୟାରେ ମୁଁ ସମ୍ପୂର୍ଣ୍ଣ ଆଜି ବର୍ଷେ ହେଲା ଫୋନ୍ ମାଧ୍ୟମରେ କ୍ୟାନସର ରୋଗୀକି ଯେକୌଣସି ଜାଗାକୁ ମୁଁ ଫୋନ୍ କରି ତାଙ୍କୁ ଏ ପ୍ରକ୍ରିୟା ଦେଲା ପରେ ସେମାନେ ଟୋଟାଲ 60 ଦିନ ଭିତରେ ସମ୍ପୂର୍ଣ୍ଣ କୀଟାଣୁ ଯାଇକିନା ରୋଗରୁ ସମ୍ପୂର୍ଣ୍ଣ ନିରୋଗ ହେଇସାରିଲେଣି।
ଏମିତି କେତେ ପେସେଣ୍ଟ ଭଲ କରିସାରିଲେଣି?
ଦେଖନ୍ତୁ, ଯେଉଁମାନେ ଗ୍ରହଣ କଲେ 5-6 ଜଣ ଭଲ ହେଇସାରିଲେଣି। କଟକ, ଜଗତସିଂହପୁର, ଆମର ଏଇଠି ଗାଁରେ ଆମର ମା ବୋହୂ ଯେଉଁ ହେଇଥିଲା ତାଙ୍କୁ ସିଏ ଭଲ ହେଇସାରିଲେଣି। ଆଉ ଆ ଦ୍ୱାରା ମୁଁ କିଡ଼ନୀ ଆଉ ଆମର ଯେଉଁ ଆଉ ଯେଉଁ ସବୁ
ଭଲ କରିବାର ଶୈଳୀ ଆପଣ କୋଉଠି ପାଇଲେ?
ଭଲ କରିବା ସବୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରି ନିଜେ ବହୁତ ବଡ଼ ବେମାରରେ ମୁଁ ପଡ଼ିଥିଲି, ଯେଉଁଠି ମୋ ପଇସା ନଥିଲା, ମାଙ୍କୁ ପାଇଲି। ତାପରେ ଏ ଜିନିଷ ଯେତେବେଳେ ତାଙ୍କର ସ୍ୱପ୍ନାଦେଶ ଆସିଲା, ତାପରେ ସବୁ ଭଗବତ ଗୀତାରେ, ଶାସ୍ତ୍ରରେ, ପୁରାଣରେ କ'ଣ ସବୁ ଅଛି, ତାଙ୍କର ରହସ୍ୟମୟ ମୋତେ ସବୁ ବତେଇଲା ପରେ ମୁଁ ତାକୁ ସବୁ କୋଡ଼ ସବୁ ମିଶେଇଲା ପରେ ସବୁ ଇଏ ଜ୍ଞାନ ତତ୍ତ୍ୱ ସବୁ ନାରାୟଣ କତିରୁ ପାଇଲା ପରେ ମୁଁ ପ୍ରଚାର ପ୍ରସାର କରିକିନା ଆକୁ ମୁଁ କୌଣସି ଇଏରେ ସମସ୍ତ ବଣ୍ଟନ କ୍ରିୟା ମୁଁ କରୁଛି।
ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ଆସନ୍ତି, କେମିତି ଆପଣ ଭଲ କରିପାରିବେ?
ସମ୍ପୂର୍ଣ୍ଣ ସିଏ ମୁଁ ଯେଉଁ ପ୍ରକ୍ରିୟା ପଦ୍ଧତି କହିମି କି ଟୋଟାଲ ଏଇ ଜିନିଷ ପାଳନ କର, 30 ଦିନ ଭିତରେ, 15 ଦିନ ଭିତରେ ତ ଶରୀର ଭିତରେ ସମ୍ପୂର୍ଣ୍ଣ ଶକ୍ତି ସଞ୍ଚାର ହେବ। ଆଉ 30 ମ୍ୟାକ୍ସିମମ୍ 60 ଦିନ ଭିତରେ ସମ୍ପୂର୍ଣ୍ଣ ଯେତେ ବଡ଼ ବେମାର ହେଇଥାଉ ସମ୍ପୂର୍ଣ୍ଣ ତମେ ଭଲ ହେଇପାରିବ, 100% ଗ୍ୟାରେଣ୍ଟି।
କ'ଣ କହିବେ ଯେଉଁମାନେ ସବୁ କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ଆଜ୍ଞା, ଯେଉଁମାନେ କ୍ୟାନ୍ସର ଯିଏ ଶୁଣିଲା ମାତ୍ରେ ଆପଣ ଗୋଟେ କାମ କରନ୍ତୁ, କେବେ ବି ଆମିଷ ସେବନ କରନ୍ତୁ ନା, କାହିଁକିନା ଆପଣ ଆମିଷ ରସ ଗଲା ମାତ୍ରେ ଆପଣଙ୍କ ଶରୀର ଯେତିକି ପ୍ରତିଶତ କୀଟାଣୁ ଅଛି, ସେମାନେ ଆମିଷ ରସ ପାଇଲା ମାତ୍ରେ ସେମାନଙ୍କର ବଂଶ ଆଉ ଆକାର ବୃଦ୍ଧି ହୋଇ ଧୀରେ ଧୀରେ ଆପଣଙ୍କ ସମ୍ପୂର୍ଣ୍ଣ ନାଡ଼ିକି ଇଏ କରି ଆପଣ ଶ୍ୱାସ ପ୍ରକ୍ରିୟା ବନ୍ଦ କରିଦେବେ। ତେଣୁ ଆପଣ କାହା କଥା ମାନନ୍ତୁନି, ଆମିଷ ସେବନ କରନ୍ତୁ ନା, ସାତ୍ବିକ ଆହାର କରନ୍ତୁ, ସାଧନା ଆରମ୍ଭ କରିଦିଅନ୍ତୁ, ଶ୍ୱାସ ଉପରେ ସାଧନା କରନ୍ତୁ, ଆଉ ସମ୍ପୂର୍ଣ୍ଣ ଶକ୍ତି କ୍ରିୟା ସନାତନରେ କରନ୍ତୁ, ପ୍ରାର୍ଥନା ନାଦ ଯେତେ ମନ୍ତ୍ର ନାଦ ଅଛି ଜପ କରନ୍ତୁ, ଆଉ ପାଣି ପିଅନ୍ତୁ। ଯେତେ ଜପ କରିପାରିବେ ପାଣି ପିଇପାରିବେ। ଆ ଦ୍ୱାରା ସମ୍ପୂର୍ଣ୍ଣ ପ୍ରକ୍ରିୟା ଭ୍ୟାକୁମ୍ ସିଷ୍ଟମ୍ ହେଇ କୀଟାଣୁ ବାହାରିଯିବ। ଦେଖିବେ 15 ଦିନ ମାସେ ଭିତରେ ଆପଣ ସମ୍ପୂର୍ଣ୍ଣ କ୍ୟାନ୍ସର ନିରୋଗ ଯାଇନା ପରୀକ୍ଷା କରିଦେବେ।
ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ରୋଗୀଙ୍କ ଭିଡ଼ ଜମୁଛି ଏଇ ଯୁବକଙ୍କ ଘରେ। ତେବେ ଚାଲିଛି ଆଧ୍ୟାତ୍ମିକତା ପ୍ରବଚନର ବାଣୀ। ଜଣେ ଯୁବକଙ୍କ ମୁଖମଣ୍ଡଳରୁ ଅନବରତ ନିର୍ଗତ ହୋଇ ଚାଲିଛି ବେଦପାଠ ମନ୍ତ୍ରଧ୍ୱନିର ଉଚ୍ଚାରଣ। ଆଉ ସେ ବେଦପାଠ ଧାର୍ମିକ ବାଣୀ ଶୁଣିବାକୁ ବହୁ ଶ୍ରୋତା ବି ଉପସ୍ଥିତ ଅଛନ୍ତି। ତେବେ ମାଙ୍କ ବେଢ଼ାରେ ଏଭଳି କରାଯାଉଛି ବେଦପାଠ।
ରେବତୀ ସାହୁ।
ଘର?
ଘର ବିଲିକଣା।
ଆଜି ଆସିଥିଲେ ବାବାଙ୍କ ପାଖକୁ, କ'ଣ କହିବେ, କେମିତି କ'ଣ ଆପଣଙ୍କ ବୋହୂ କ୍ୟାନ୍ସରରେ ପଡ଼ିଥିଲେ, କେମିତି କଣ?
କ୍ୟାନ୍ସର ତ ହେଇଥିଲା, ଆଉ ଇଏ ସେ କାଳିଆ କହିବା ଦ୍ୱାରା ମୁଁ ପ୍ରତିକ୍ରିୟା କରିବାରୁ ଭଲ ଜଣା ହେଉଛି। ଏବେ ବି ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଏବେ ବୋହୂ କୋଉଠି ଅଛନ୍ତି?
ଘରେ ଅଛନ୍ତି।
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ହଁ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବମ୍ବେଇ ଯାଇଥିଲେ, ସେ ସାର୍ ବି କହିଲେ ସବୁ ଠିକ୍ ଠାକ୍ ଅଛି, ଯେଉଁ ତୁମେ ଟ୍ରିଟମେଣ୍ଟ ହେଉଛ ହୁଅ, ଆଉ କିଛି ଆସିବା ଏଠି ଆବଶ୍ୟକ ନାହିଁ।
କାଳିଆ ବାବାଙ୍କ ଚିକିତ୍ସାରେ ଆପଣଙ୍କ ବହୁତ ସୁସ୍ଥ ଅନୁଭବ ଅଛନ୍ତି?
ହଁ, କେମୋ ବି ନେଇଥିଲେ ବି, ପ୍ରତିକ୍ରିୟା ବି କରିଥିଲେ, କଲା ପରେ ଏସବୁ ସବୁ ଠିକ୍ ଠାକ୍ ଅଛି।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଲିକଣା ଗାଁରେ ଏମିତି ଗୋଟେ ଜାଗା ଅଛି ଯେଉଁଠି ଗୁଣିଗାରେଡ଼ି ନୁହେଁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଦେବୀ ଶକ୍ତି ଓ ମହାପ୍ରଭୁ ଶିବ ଶକ୍ତିଙ୍କୁ ସାଧନା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗର ସଫଳ ଚିକିତ୍ସା ସହିତ ରୋଗର ନିରାକରଣର ପଦ୍ଧତି ସରଳ ଉପାୟରେ ବୁଝାଯାଉଛି। ତେବେ ଆଳି ବ୍ଲକ ପତ୍ରପୁର ପଞ୍ଚାୟତ ବିଲିକଣା ଗାଁର ଚମତ୍କାରୀ ଯୁବକ ହେଉଛନ୍ତି ଅନିରୁଦ୍ଧ ପରିଡ଼ା। ଆଖପାଖ ଅଞ୍ଚଳରେ କାଳିଆ ଭାଇ ନାମରେ ବେଶ ପରିଚିତ। ବୟସ ତାଙ୍କର 38 ବର୍ଷ। ତାଙ୍କ ପରିବାର କହିଲେ ଗୋଟିଏ ପୁଅ ଓ ଗୋଟିଏ ଝିଅ ଓ ପତ୍ନୀକୁ ଧରି ତାଙ୍କର ସୁଖର ସଂସାର। ଅନିରୁଦ୍ଧ ବାଙ୍ଗାଲୋର ସହରରେ ପାଣି ପାଇପ୍ କାମ ଛାଡ଼ି ଗତ ଗୋଟେ ବର୍ଷ ହେବ ବିଲିକଣା ଗାଁରେ ଥିବା ମା ଖରାଖାଇ ଠାକୁରାଣୀ ଗ୍ରାମଦେବୀଙ୍କ ପୀଠରେ ଦୈନିକ ତାଙ୍କ ପାଖକୁ ଆସୁଥିବା କ୍ୟାନ୍ସର ରୋଗୀମାନଙ୍କୁ ଓ ରୋଗୀଙ୍କ ସମ୍ପର୍କୀୟ ଲୋକଙ୍କୁ ଦୈବୀ ଶକ୍ତି ପ୍ରବଚନ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେବା ସହିତ କ୍ୟାନ୍ସର ରୋଗୀର କାନରେ ଗୁପ୍ତ ମନ୍ତ୍ରଣା ଦେଇ କ୍ୟାନ୍ସର ଓ ହାର୍ଟ କିଡନୀ ଫେଲ୍ ରୋଗୀମାନଙ୍କୁ ଆରୋଗ୍ୟ କରାଉଥିବା ନେଇ ସେ ଦାବି କରିଛନ୍ତି। ଏମିତିକି ସେ 10ରୁ 15 ଜଣ କ୍ୟାନ୍ସର ଓ ହାର୍ଟ ଭଳି ମାରାତ୍ମକ ରୋଗୀଙ୍କୁ ଦୈବୀ ଶକ୍ତି ଗୁପ୍ତ ମନ୍ତ୍ର ଦ୍ୱାରା ଭଲ କରିପାରିଛନ୍ତି ବୋଲି ତାଙ୍କ ସମର୍ଥକମାନେ ମତ ଦେଇଛନ୍ତି। ତେବେ ଅନିରୁଦ୍ଧ ଘରେ ବସି ମୋବାଇଲ ଫୋନ ଯୋଗେ ମଧ୍ୟ ଯଦି ତାଙ୍କ କହିବା ମୁତାବକ ରୋଗୀଟିଏ ଅନୁସରଣ କରେ, ତେବେ ଗୁପ୍ତ ମନ୍ତ୍ର ଦ୍ୱାରା କ୍ୟାନ୍ସର ଭଳି ଜୀବାଣୁ ମାରାତ୍ମକ ରୋଗକୁ ସମ୍ପୂର୍ଣ୍ଣ ଭଲ କରିପାରନ୍ତି, ତାହା ପୁଣି କେବଳ 30 ଦିନ ଭିତରେ, ଯାହାକୁ ନେଇ ସେ ଦୃଢ଼ ଯୁକ୍ତି ବାଢ଼ିଛନ୍ତି। ଏଥିପାଇଁ ସେ କୌଣସି ରୋଗୀଠାରୁ ଆଜି ଯାଏ ଟଙ୍କାଟିଏ ବି ଗ୍ରହଣ କରିନାହାନ୍ତି। ସେ ବାବା କି ସନ୍ନ୍ୟାସୀ ହେବାକୁ କେବେ ମନ ବଳେଇ ନଥିବା ବେଳେ ସେ ସବୁଠୁ ସେ ବେଶ ଦୂରରେ ରହିବାକୁ ପସନ୍ଦ କରନ୍ତି। ତେବେ ଏମିତି ସବୁ ବିଚକ୍ଷଣ ଚିନ୍ତାଧାରା ପାଇଁ ଆଖପାଖ ପଡ଼ୋଶୀ କେହି କେହି ବ୍ୟକ୍ତିବିଶେଷ ତାଙ୍କୁ ପାଗଳର ମଧ୍ୟ ଆଖ୍ୟା ଦେଇଛନ୍ତି। ତେବେ ସେ ପାଗଳର ଆଖ୍ୟାକୁ ସେ ଭୂକ୍ଷେପ ନ କରି ନିଜର ମହତ୍ କାର୍ଯ୍ୟରେ ସବୁବେଳେ ନିଜକୁ ସମର୍ପିତ କରିଛନ୍ତି। ତେବେ ବିନା ପାରିଶ୍ରମିକରେ କ୍ୟାନ୍ସର ରୋଗୀର ମନ ଜାଣି ରୋଗର ସରଳ ଉପାୟ ବାହାର କରୁଥିବା ଅନିରୁଦ୍ଧ ଅଳ୍ପ କିଛି ଦିନ ଭିତରେ ଆଖପାଖ ଅଞ୍ଚଳରେ ବେଶ ଲୋକପ୍ରିୟ ହାସଲ କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।